Small King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆଜିର ବ୍ଲଗ୍ ଜିମ୍ରେ ବନା ହେଉଛି, କାରଣ ମୁଁ ସେ ଶୋଇପଡ଼ିଥିଲି। ହେଲା, ରୁଦ୍ର ଫୋନ୍ କରିଛି ଦୁଇ ତିନି ଥର, ଉଠେଇ ପାରିଲିନି। ମୁଁ ଯେତେବେଳେ ଉଠେଇଲି, ରୁଦ୍ର ଉଠେଇଲାନି। ଫୋନ୍ କଲି ଯେତେବେଳେ, ରୁଦ୍ର ଉଠେଇଲାନି। ମୁଁ ଯେତେବେଳେ ପଳେଇଗଲାଣି, ଶୀଘ୍ର ବାହାରି ପଳେଇଯାଏ ପିଲା। ରୁଦ୍ର ସେତେବେଳେ ବାହାରୁ ନଥିଲା। ମୁଁ ଫୋନ୍ କଲି, ଆଉ ଥରେ ଉଠେଇଲା, କହିଲା ମୁଁ ଯାଉଛି। ତ ଆମେ ସାଙ୍ଗେ ପଳେଇଗଲୁ। ମୁଁ ବ୍ଲଗ୍ ବନେଇନି, ଯାଇ ଏଇଠି ବନେଇବା ଆଉ। ତ ଆସିକି ଜିମ୍ରେ ଏବେ ପହଞ୍ଚିଗଲୁଣି। ସେ ତାର କାମ କରୁଛି ତାର। ମୁଁ ଜଷ୍ଟ ଜିମ୍ ଆଜି ପହଞ୍ଚିଲୁ ଭାଇ। କାଲିରେ ପୁରା ପିଠିରେ ଏଇଠି ରକା ପଶିଯାଇଛି। ହେଲା, କାଲିକି ୱାର୍କଆଉଟ୍ କରିଥିଲି, କାଲିଠୁ ପୁରା ବିନ୍ଧୁଛି, ପୁରା ଅଲଗା ରକମ ରକା, ଯେମିତି ନାଗି ଚାଇ ଚାଇ ସେଇଭଳିଆ ଲାଗୁଛି ଆଉ। ହେଲା, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଭାଇ ଲୋକ, ଚାଲନ୍ତୁ, ଏବେ ଆସିଗଲୁ ଆମେ କାମ ସରେଇକି, ମାନେ ଜିମ୍ କରିକି। ରୁଦ୍ରା, ଚାଲ ଏବେ ଯିବା ଡାଇରେକ୍ଟ ତ୍ରିନାଥ ମେସ୍କୁ। ଆଜି ଭାଇ ପୁରା ୱିକ୍ ୱିକ୍ ଲାଗିଥିଲା ପୁରା ଦେହଟା ବି ଏମିତି ଭଲ କିଛି ଦିନ ଭଲ ଚାଲିନି। କାଲି ପୁରା ରକା ପଶି ଯାଇଥିଲା, ହାତ ଫାତ ଉଠେଇବୁନି। ଯାଅ, ଆସିକି ଟିକେ ଫ୍ରି ଲାଗିଲା। ଚାଲ ଏବେ ଯିବା, ଦେଖା ହେବ ତ୍ରିନାଥ ମେସ୍ରେ। ଚଲୋ ଚଲୋ ଭାଇମାନେ, ଏବେ ଯିବା ଟିକେ ଗାଁ ଆଡ଼କୁ ଯିବାକୁ ପଡ଼ିବ, କାରଣ ଆଜି ଭାଣିଜୀର, ମାନେ ତପୁ ମୋ ସାଙ୍ଗ, ତା ଭାଣିଜୀର ଆଜି ଏକ୍ଜାମ୍ ଅଛି। ତୁମେ ଚିହ୍ନିଥିବ, ମଝିରେ ଥରେ ବ୍ଲଗ୍ ବି ତା ସହିତ ବନେଇଥିଲି। ତ ତାର ଏକ୍ଜାମ୍ ଅଛି ଆଳିରେ, ତ ଯାଇ ତାକୁ ନେଇକି ଆସିବା ଟିକେ। ତାର ଏକ୍ଜାମ୍ ଅଛି, ଫେର ଆଜି ଓଡ଼ିଶା ବନ୍ଦ ବି ଅଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଟିକେ। ଚାଲ ଯିବା, କାମଟା ସରେଇ ଦେଇକି ଆସିବା। ତ ତାକୁ ନେଇକି ଆସିକି ତା ଏକ୍ଜାମ୍ ହଲ୍ରେ ତାକୁ ଛାଡ଼ିବାକୁ ପଡ଼ିବ, ତ ଟାଇମ୍ ଲାଗିଯିବ ଶୀଘ୍ର। ଏବେ ବାଜିଲାଣି 8:20, ତ ଜଲ୍ଦି ସେ ଯିବା। ଚାଲନ୍ତୁ, ତ ଆଣିକି ତା ଏକ୍ଜାମ୍ ହଲ୍ରେ ଛାଡ଼ିଦେବା। ଚାଲ ଭାଇ ଲୋକ, ମୁଁ ତ ଆସି ଅଧା ବାଟରେ ପହଞ୍ଚିଗଲିଣି। ଚାଲନ୍ତୁ ଯାଇ ତାଙ୍କ ଘରେ ପହଞ୍ଚିବା, ତାକୁ ନେଇକି ଆସି ଫେରେ ଯିବା ମଲ୍ ବି ଯିବା, କାମ ବି ଅଛି, ଫେର ଠିକ୍ ଟାଇମ୍ରେ ପହଞ୍ଚିବାର ଅଛି। ତ ଚାଲ ଜଲ୍ଦି ସେ ଯିବା, କାମ ଖତମ କରିବା। ଚଲୋ। ଭାଣିଜି ଚାଲିଲେ ଆମର ଏକ୍ଜାମ୍ ଦେବାକୁ। ତାର ଆରଥର ଏକ୍ଜାମ୍ ହେଇଥିଲା କି ରେଜଲ୍ଟ ବାହାରିଲା। ମୁଁ ଆସି ପହଞ୍ଚିଗଲିଣି ତ୍ରିନାଥ ମେସ୍ରେ। ଏବେ ଚାଲ ଯିବା ମଲ୍କୁ, କାମ ଅଛି। ତାକୁ ନେଇ ତ ଛାଡ଼ି ଦେଇକି ଆସିଲି ଭାଣିଜିକି। ତାପରେ ତା ସଇଲେ ଦେଖିବା ସିଏ ଆସିବ କି ତା ମମି ଆସିକି ନେଇଯିବ, ଦେଖିବା କ'ଣ ଗୋଟେ ଆଉ। କିନ୍ତୁ ଚାଲ ଏବେ ଯିବା, ଲେଟ୍ ହେଉଛି। ଚାଲନ୍ତୁ ଏବେ ବ୍ୟାଙ୍କ କାମ ସରେଇ ଦେଇକି ଆସିବା। କାମ ସରେଇ ଦେଇକି ଆସିଲେ ଆଉ କିଛି ଖାଇ ଦେଇକି ଆସିବା। ଶୀଘ୍ର ଚାଲ ଯିବା, ଫେର ଆସିକି ବହୁତ କାମ ଅଛି, ତାକୁ ବି କରିବାର ଅଛି ସବୁ। ଚଲୋ, ୱେଟ୍ କରୁଛି ଭାଣିଜୀର ପରୀକ୍ଷା ସରିବ। ଆଜି ଉଚ୍ଚ ବିଦ୍ୟାଳୟରେ ତାର ପରୀକ୍ଷା ଚାଲିଛି, ଦେଖିଦିଅନ୍ତୁ। ତ ଆଉ ଗୋଟେ ପରେ ସରିବ ତାର ଏକ୍ଜାମ୍, ତାକୁ ନେଇକି ଯିବା। ଆଉ ମୁଁ ତ ତାକୁ ଆଉ ଥରେ ନେଇକି ଘରେ ଛାଡ଼ି ପାରିବିନି ଟିକେ, କାରଣ ସାର୍ ନାହାନ୍ତି, ମୋତେ ରହିବାକୁ ପଡ଼ିବ। ତ ତା ମମି ଆସୁଛନ୍ତି, କିନ୍ତୁ ଆସିବା ପୂର୍ବରୁ ଯଦି ୟାର ଛୁଟି ହେଇଗଲା ତାକୁ ନେଇଯିବା ମଲ୍କୁ। ମଲ୍ରେ ଆସିଲେ ତା ମମି ନେଇଯିବ ଆଉ। ଚାଲ ୱେଟ୍ କରିବା, ତାର ପରୀକ୍ଷା ସରିବା ଆଉ 5 ମିନିଟ୍ ରହିଲା, ରହିଲେ ସରିଯିବ ଆଉ। ୱେଟ୍। ପିଲାଙ୍କର ଛୁଟି ହେଲା, ସବୁ ଆସ୍ତେ ଆସ୍ତେ ଆଉଛନ୍ତି ଆଉ। ଗୋଟେ ବାଜିଗଲା ନା, ସବୁ ପିଲାଙ୍କର ଛୁଟି ହେଇଗଲା। ଏଇ ଭାଣିଜି ଆଇଲା, ଭାଣିଜିର ସରିଗଲା। ଏଇ ଭାଣିଜି ବାହାରିଲା ଇଆଡ଼େ ଇଆଡ଼େ। ଚାଲନ୍ତୁ ଭାଇ ଲୋକ, ଏବେ ଯିବା, ଭୋକ କଲାଣି। ଆଜି ହେଲା ତ ହେଲାଣି ବୁଧବାର, ଆଜି ତ ଆଇଁଷ ହେଇଥିବ ମତେ ଲାଗୁଛି, କାରଣ ଟୁନା ଭାଇ ତ ବହୁତ ଦିନ ହେଲାଣି ନଥିଲେ, ଯାଇଛନ୍ତି ମାନେ ଯାହା ବି ହେଲେ ଆଇଁଷ ଟିକେ ହେଇଥିବ। ତ ଚାଲ ଦେଖିବା ଆଜି କ'ଣ ଆମର ଖାଇବାକୁ ଅଛି। ଖାଇବା ହେଲା ଭାତ ଆଉ ମାଛ ତରକାରୀ। ମାଛ ତରକାରୀରେ ପଡ଼ିଛି ଆଳୁ, ମାଟି ଆଳୁ ଟିକେ ତରକାରୀ ହେଇଛି। ଚାଲ ଟେଷ୍ଟ କରି ଦେଖିବା କ'ଣ ଲାଗୁଛି। ପ୍ରଥମେ ଆମେ ତ ଟିକେ ଜାଣିଛ ଗୋଳେଇ ଗାଳେଇ ଖାଇବା ଲୋକ, ନ ଗୋଳାଇକି ଖାଇଲେ ଆମକୁ ଶାନ୍ତି ନାହିଁ। ଗରମ ଗରମ ଅଛି, କରିବା କ'ଣ? ମହାଦେବ ନୂଆ ନୂଆ।
ପୁରା ଗରମ ଧୂଆଁ ବାହାରୁଛି, ଦେଖୁଛନ୍ତି କେମିତି। ଓହୋ। ଚାଲ, ମାଛ। ଆଉ ଟିକେ ମାଟି ଆଳୁ ଟେଷ୍ଟ କରିକି ଦେଖୁଛୁ। ଦେଖୁନ, ମାଟି ଆଳୁ ପଡ଼ିଛି। ଆମ କେବେ ମାଟି ଆଳୁ ପଡ଼ିନଥିଲା, ଏବେ ନୂଆ ଗୋଟେ ଷ୍ଟାଇଲର ହଉଛି। ଖାଲି ଦାନ୍ତ ସାଙ୍ଗେ ସାଙ୍ଗେ ଗଳିଗଲା। ମସ୍ତ ଜାଗା, ସିଝିଛି ମସ୍ତ ଏଥର। କାଲି ବି ହେଇଥିଲା ଆମର ତରକାରୀ। ବାସ୍। ବାସନ ମଜା କରି ଥୋଇଦେଲି ଫେର ଆଉ ରାତିରେ ଥଣ୍ଡା ଦିନ ନା। ତ ଟୁନା ଭାଇ ଏବେ ଯାଇକି କିଛି ଜିନିଷ ଆଣିଲେ, ଆଇସ୍କ୍ରିମ୍। ତପନ ସାର୍ଙ୍କ ବର୍ଥଡେ ଥିଲା ତ, ତାପରେ ଟୁନା ଭାଇ ପଳେଇ ଯାଇଥିଲେ ଘରକୁ। ତାପରେ ଆଇସ୍କ୍ରିମ୍ ଆଣି ଦେବେ ଦେବେ ବୋଲି ଆଉ ଭୁଲି ଯାଇଥିଲେ, ତ ଆଜି ଆଣିଦେଲେ ଆଇସ୍କ୍ରିମ୍। ପୁରା ମସ୍ତ। ବାহ, ନଙ୍ଗା ଲାଗୁଛି ଭାଇ। ଚୁନୁ ମୁନୁ ତ ଏ ଶସ୍ତା ଦେଇ ଖାଇଦେ ଟିକେ। ଆଉ ଏଇଠି ଶେଷ କରିବା ପ୍ରେମ ଫ୍ୟାସନ୍ ୱାର୍ଲଡରୁ। ପୁଣି ଦେଖା ହବ କୋଉଠି? ତିନା। ଚାଲ, ମୋ ଯେଉଁ ଡେଲି କାମ ଯେଉଁଟା ମୁଁ ସେଇଟା ସଫା ମାନେ ଶେଷ କରିଦେଇ ପୁଣି ଦେଖା ହବା ଆଗକୁ। ଚାଲ, ଚାଲନ୍ତୁ, ଅଟାଟା ଚକୁଡ଼ି ଦେବା। ଚକୁଡ଼ି ଦେଇ ଟୁନା ଏପର୍ଯ୍ୟନ୍ତ ଆସିଲେନି, ସେ ତ ଗଲା କାମରେ ଫସିଗଲେ। ଚାଲନ୍ତୁ, ଚକୁଡ଼ି ଦେଇ କାମଟା ଶେଷ କରିବା। ଚାଲ, ମୋ କାମ ସରିଗଲା। ଚାଲ, ଅଟାଟା ରଖିଦେଇ ରୁଟି ଆଉ ଚିକେନ ଝୋଳ ଦେଖିବା। ବା, କଷା ପୁରା ବାସୁଛି ମସ୍ତ ହେଲା। ବାহ, ଝୋଳ ବି ମଖା ମଖା ହେଇଛି। ଖାଇ ଦେଖିବା, ପୁରା ଟେଷ୍ଟ ହେଇଛି ନିଶ୍ଚିତ ଭାବରେ। ଦେଖାଯାଉଛି ତ ନଙ୍ଗା। ଆଳୁ ଟିକେ ଗରମ ଗରମ। ମସ୍ତ ହେଇଛି ହେଲା। ଖାଲି ଚିକେନ ଛାଡ଼ିକି ଝୋଳ ଲଗେଇକି ଖାଇଦବ, ଲଙ୍କା ହେଇଛି। ଭଲ ଏକ ନମ୍ବର ଲାଗିଲା। ସକାଳେ ମାଛ ହେଇଥିଲା, ଚିକେନ ତରକାରୀ, ବିଶ୍ୱାସ କର ଝୋଳ। ଆଉ କିଛି ଦରକାର ନାହିଁ, ଖାଲି ଝୋଳ ଲଗେଇ ଖାଇଦବ। ଚିକେନ ମସ୍ତ ଲାଗୁଛି, ବିଶ୍ୱାସ କର। ପିସ୍ ବି ମୁଁ ଏତେ ନ କହି ଚାଲ ଖାଏ। ଚାଲ, ସକାଳେ ମାଛ ହେଇଥିଲା ତ ଟୁନା ଭାଇ ଏଠି ପିଆଜ ପକେଇ ଗୋଟେ ମାଛ ଝରା ରକମ ଟାଇପ୍ର କରିଦେଇଛନ୍ତି। ଖଟୁନା ୟା କୁହନ୍ତି ମାଛ ଝରା ନା କ'ଣ? ତ ପିଆଜ ପକେଇ ଗୋଟେ କରିଦେଲେ ଆଉ ଏମିତି ଆଉ ଖାଇବା ପାଇଁ। ଆଉ ଚିକେନ ଝୋଳ, ମାଛ ଆଉ ରୁଟି, ବାহ, ନଙ୍ଗା କମ୍ବିନେସନ୍। ଟିକେ ମାଛ ଟିକେ ଚେକ୍ ମାନେ ଟେଷ୍ଟ କରିବା ଟିକେ।
ଅଣ୍ଡା ଭୁଜିଆ ନା, ଏଇଟା ମାଛ ଭୁଜିଆ। ଏନ୍ଜୟ। ଚାଲ, ଏବେ ଛୋଟା ନାଲି ଯିଏ ଆସିବ ସେ ଖାଇବ। ମୋତେ ଲାଗୁଛି ଛୋଟାଟା ଦୌଡ଼ି ପଳେଇ ଆସିବ। ନାଲି ତାର ଭାବୁଥିବ ଆଜି ହେଇନଥିବ କ'ଣ ନାହିଁ। ଚାଲ, ଦବା, ଯିଏ ଆସିବ ସିଏ ଖାଇବ। ଆଉ ଛୋଟା ପଳେଇଲା। ଏନ୍ଜୟ ଛୋଟା। ନାଲି ତାର ଆଉଥିବ, ଆସିଲା ବେଳେ ଆଉ ଛେନା ଥିବ। ଛୋଟା ସବୁ ଖାଇଦେଲାଣି। ଚାଲ, ଆମେ ତ ଖାଇସାରିଲୁଣି, ପ୍ଲସ୍ ମୁଁ ଛୋଟାକୁ ଯାଇକି ବି ଖାଇବାକୁ ଦେଇ ଦେଇକି ଆସିଲିଣି। ତ ଚିକେନ୍ ଏକ ନମ୍ବର ହେଇଥିଲା ଭାଇ ପୁରା। ଟୁନା ଭାଇ ଯାଇଥିଲେ, ସାର୍ଙ୍କର ଆଜି ଫିଷ୍ଟି ହେଉଥିଲା, ସାର୍ ଗଲେ ଆମ ପାଇଁ ପଠେଇଥିଲେ। ତ ଚିକେନ୍ ଏକ ନମ୍ବର ହେଇଥିଲା। ଆଉ ଠିକ୍, ଆମେ ଖାଇ ପିଇ ତ ସାରିଲୁଣି। ଚାଲନ୍ତୁ ଏଇ ବ୍ଲଗ୍ ଶେଷ କରିବା ଆଉ ନା କ'ଣ? ଚାଲନ୍ତୁ ଏଇ ବ୍ଲଗ୍ ଶେଷ କରିବା। କେମିତି ଲାଗିଲା ବ୍ଲଗ୍ ନିଶ୍ଚିତ କମେଣ୍ଟରେ କହିବେ, ଠିକ୍ ଅଛି? ଆଉ ଆପଣ ଭାଇକି ଟିକେ ସପୋର୍ଟ ନିଶ୍ଚିତ କରନ୍ତୁ। ଆମେ ଆସ୍ତେ ଆସ୍ତେ ଗ୍ରୋ କରୁଛେ, ଧୀରେ ଧୀରେ ଚାଲିଛି ଗାଡ଼ି, କିନ୍ତୁ ଆସ୍ତେ ଆଗକୁ ଆହୁରି ଜୋର ଚାଲିବ, ଏଇଟା ଭରସା ରଖନ୍ତୁ ଆପଣମାନେ, ଠିକ୍ ଅଛି? ଆଉ କାଲି ହେଉଛି ଗୋଟେ ଭଲ ଭିଡ଼ିଓଟେ ଆପଣଙ୍କୁ ଦେବି, କାରଣ କାଲି ହେଉଛି ଆମ ବାବାଙ୍କର ଜନ୍ମଦିନ, ବରାଜି ଦେବଙ୍କ ଜନ୍ମଦିନ, ତ ସେଥିପାଇଁ ଠିକ୍ ଅଛି। ଚલો, tata, bye and good night. Always say always happy and keep smile. Har Har Mahadev.